ରେବତୀ ଦଳାଇ।
କୋଉଠି ଘର?
ରଘୁନାଥ ପାଟଣା।
କ'ଣ ହେଇଛି ଏଠି ଆସିଛନ୍ତି?
10,000 ଟଙ୍କା ଡିପୋଜିଟ୍ କରିବାକୁ ଦେଇଥିଲି। ସେ ସାର୍ କହିଲେ ମୋ ନେଟ୍ ଚାଲୁନି, ତୁମେ ରଖିଦେଇ ଯାଅ, ସୋମବାର ଦିନ ତୁମକୁ ଦେଇଦେବି। ଆଉ ସୋମବାର ଦିନ ଦେବ ବୋଲି ଆଉ ଶନିବାର ଦିନ ସନ୍ଧ୍ୟାବେଳକୁ ପଳେଇ ଯାଇଛି।
ପଳେଇଛି ବୋଲି ଜାଣିଲେ କେମିତି?
ଆଉ ସମସ୍ତେ ହୁହାଲା ହେଲେ, ପୋଷ୍ଟ ମାଷ୍ଟର ପଳେଇଛନ୍ତି, ତୁମେ ପଇସା ରଖିଥିଲ, ପୋଷ୍ଟ ମାଷ୍ଟର ପଳେଇଛନ୍ତି। ଆମ ଘରେ ମାରେ ନ ମାରେ ହେଲେ। ଆଉ ଗୋଟା ବହିର ସେଭଳିଆ ଦେଇଥିଲି। ମୁଁ କହିଲି ତୁମ ବହି କ୍ଲୋଜ୍ ହେଇଯାଇଛି, ଇଏ ବହିର ମାନେ ପଇସାଟା ଉଠେଇ ନେବ। ମୁଁ ନା, ମୁଁ ଉଠେଇ କାହିଁ ନେମି, ମୁଁ ନୂଆ ବହିର ଆଉ ଗୋଟେ କରିକି ଟ୍ରାନ୍ସଫର୍ କରିଦେମି। ତା ଦେହରେ ମୋର 900 ଟଙ୍କା ସେ ନେଇଥିଲେ। କହିଲେ ଠିକ୍ ଅଛି, ତୁମେ ଟ୍ରାନ୍ସଫର୍ ଯଦି କରିଦେବ ଆଉ 900 ଟଙ୍କା ଦିଅ। ମୁଁ 900 ଟଙ୍କା ଦେଇଥିଲି। ଦେଖିଲା ବେଳକୁ ଇଏ ବହିର ପଇସା ପଡ଼ିନି, ଆହୁରି 2 ମାସର ପୁରୁଣା ବହିର ପଇସା ପଡ଼ିନି।
ଆଜି କ'ଣ ଚାହୁଁଛୁ ଏଠି ଆସିଛ କ'ଣ?
ଆଜି ଆମେ ଗରିବ ଗୁରୁବା ପଇସା ରଖିଛୁ, ଆଉ କ'ଣ କେମିତି କରିମୁ? ସେମାନେ ଯେ ଆସିଥିଲେ ଆମର ବିଚାର କିଛି କରିବେନି? ଆମେ ନ ଖାଇ ପିଇକି ରଖିନୁ।
ଏ ବିଷୟରେ କାହାକୁ ଜଣେଇଲେ?
ଆଉ ଜଣେ ମୁଁ ହେଡ଼୍ ଅଫିସ୍ ତ ଯାଇଥିଲୁ ନା, ଆଉ ସେମାନେ ଆସିବେ ଆସିବେ ବୋଲି ତ କ'ଣ ଆସୁନାହାନ୍ତି। ଆଜି 8 ଦିନ 10 ଦିନ ହେଲା ଚୁପ୍ କିନି ବସିଛନ୍ତି। କାହିଁକି ନା ଗରିବ ଗୁରୁବାଙ୍କ ଟଙ୍କା ଯାଇଛି, ତାଙ୍କର ଯାହା ଯାଉଛି କେତେ। ଗଭର୍ଣ୍ଣମେଣ୍ଟ ଯଦି ଏଇଭଳିଆ କରିବ, ଆମେ ଆଉ କ'ଣ କରିପାରିବୁ? ଆଉ ଟଙ୍କା ଆମେ ରଖିମୁ କେଉଁଠି ଜାଣିଲୁ?
ମୋ ନାଁ ଭାଗୀରଥି ଦାସ, ଘର ସେରପୁର। ମୋର ପୋଷ୍ଟାଲର ମୁଁ ଫିକ୍ସ ଡିପୋଜିଟ୍ ପାଇଁ ଲକ୍ଷେ ଟଙ୍କା ଦେଇଥିଲି। ଦେଲା ପରେ ସେ କିଛି ଦିନ ଲେଟ୍ କଲେ, କହିଲେ ହେଡ଼୍ ଅଫିସର ଟିକେ ଅସୁବିଧା ଅଛି, ଆଉ ମୁଁ ସେଟାକୁ ସଲ୍ଭ କରିକି ମୁଁ ଡିପୋଜିଟ୍ କରିଦେବି। ତାପରେ ଦିନେ ସେ ଉପର ସାର୍ ଆସିଲେ, ତାଙ୍କର ଚେକିଂରେ ଆସିଲେ। ମୁଁ ସେ ଚେକିଂରେ ତାଙ୍କୁ କହିଲି ଏ କଥା। କହିଲା ପରେ ସେ କହିଲେ ହଁ, ସେ କ'ଣଟା ହେଇଛି? ମୁଁ କହିଲି ଏଇରକମ ମୋତେ ଡିପୋଜିଟ୍ କରିବେ ବୋଲି ପଇସା ନେଇଥିଲେ, ଆଉ ସେ ଅଫିସର ଅସୁବିଧା ହେଇଯାଇଛି, ଡିପୋଜିଟ୍ ହେଇପାରୁନି, ମୁଁ ତାକୁ ସଲ୍ଭ କରିକି ମୁଁ ଡିପୋଜିଟ୍ କରିଦେବି। ତାପରେ ମୁଁ ପଚାରିନି, କହିଲେ ହଁ ତୁମର ହେଇଯାଇଛି, ପାସବୁକ୍ ତୁମକୁ ଦେଇଦେବି, ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତାପରେ ସେ ସାର୍ ଯେତେବେଳେ ଆସିଲେ, ସାର୍ଙ୍କୁ ଏ କଥା ମୁଁ ଜଣେଇନି। ଜଣେଇଲା ପରେ ସାର୍ କହିଲେ ଡିପୋଜିଟ୍ ହେଇନି? ମୁଁ ନା ହେଇନି। ତାଙ୍କୁ ବି ପଚାରିଲେ, କହିଲେ କାହିଁକି ଡିପୋଜିଟ୍ କରିନି, ପଇସା ସେ ଦେଇଥିଲେ? କହିଲେ ହଁ, ଲକ୍ଷେ ଟଙ୍କା ମୋତେ ଦେଇଥିଲେ। କହିଲେ କାହିଁକି ଡିପୋଜିଟ୍ କରିନା? ନା ସେଇଟା ମୁଁ ଖର୍ଚ୍ଚ କରିଦେଇଛି। ଯେତେବେଳେ କହିଲେ ଖର୍ଚ୍ଚ କରିଦେଇଛି, କହିଲେ କ'ଣ କରାଯିବ? ମୋତେ କହିଲେ କ'ଣ କରାଯିବ? ମୁଁ କହିଲି କ'ଣ କରିମି ମୁଁ ଆଉ ଆପଣ ସାମ୍ନାରେ ମୁଁ ଆଉ କ'ଣ କରିମି? କରିବାର ହେଲେ ତ ବହୁତ କିଛି କରିବାର ଅଛି। ମୁଁ ଆଉ କିଛି, ଆପଣ କୁହନ୍ତୁ କ'ଣ କରାଯିବ? କହିଲେ ତା ପଇସା କେଉଁଦିନ ଡିପୋଜିଟ୍ କରିବେ? ନା ମୁଁ ସୋମବାର ଦିନ ଡିପୋଜିଟ୍ କରିଦେବି। ସୋମବାର ଡିପୋଜିଟ୍ କରିବେ ବୋଲିକି ସୋମବାର ଗୋଟେ 50,000 ଆଉ ମଙ୍ଗଳବାର 50,000, ମୁଁ 2 ଦିନ ଡିପୋଜିଟ୍ କରିଦେଲି। ମୋତେ କହିଲେ ସେ ଲେଖିକି ଦିଅ। ମୋତେ କହିଲେ ତୁମେ ପଇସା ଦେଇଛ ବୋଲି ଖଣ୍ଡେ ଲେଖିକି ଦିଅ। ମୁଁ ଲେଖିକି ଖଣ୍ଡେ ଦେନି। ତାକୁ କହିଲେ ତୁ ଲେଖିକି ଦିଏ, ତୁ କେବେ ପଇସା ଦେଇଥିଲେ ଆଉ ଡିପୋଜିଟ୍ ପାଇଁ ଦେଇଥିଲେ, ଅମୁକ ଲୋକ, ମୋ ନାଁ ଫାଁ ଲେଖିକି, କହିଲେ ତା ନାଁ ଲେଖିକି ତୁ ମୋତେ ଲେଖିକି ଷ୍ଟାମ୍ପ ମାରିକି ଦେ। ସିଏ ଲେଖିକି ଷ୍ଟାମ୍ପ ମାରିକି ଦେଲେ। ଷ୍ଟାମ୍ପ ମାରିକି ଦେଲା ପରେ ସେ କହିଲେ ତୁମର ଆଉ ଅସୁବିଧା ନାହିଁ, ମୁଁ ସୋମବାର ଦିନ ଡିପୋଜିଟ୍ ହେଇଯିବ, ଆଉ ଡିପୋଜିଟ୍ ନହେଲେ ମୁଁ ଅଛି। ମୋତେ ଏଇ କଥା କହିଲା ପରେ କହିଲେ ତୁମେ ପଳେଇ ଯାଅ, ସୋମବାର ତୁମର ପଇସା ଡିପୋଜିଟ୍ ହେବ।
ଆଜି କ'ଣ କିଛି ଅଭିଯୋଗ କଲା ପରେ ଆସିଛନ୍ତି ନା କ'ଣ କେମିତି?
ସେ ଚେକିଂରେ ଆସିଥିଲେ।
ନା, ଆଜି ଯୋଉ
ଆଜି ଅଭିଯୋଗରେ ଅଛନ୍ତି।
ଅଭିଯୋଗ ହେଲା ପରେ
ପୋଷ୍ଟାଲ ଖୋଲା ହେଉନି। ଆଜିକି 12-14 ଦିନ ହେଇଗଲାଣି, ପୋଷ୍ଟାଲ ଖୋଲା ହେଉନାହିଁ। କୌଣସି ଅଫିସର ଆସୁନାହାନ୍ତି ନା ବୁଝୁନାହାନ୍ତି, ଏ ବିଷୟରେ କିଛି ବୁଝୁନାହାନ୍ତି। ଆଜି ସେ ମନକୁ ଆସିଛନ୍ତି ବୁଝିବା ପାଇଁ। ମନକୁ ଆସିଛନ୍ତି। ଆସିଲା ପରେ ଆଉ ଆମର ଅଭିଯୋଗ ଅଛି, ଏଇ ଅଭିଯୋଗ ଆମେ କେମିତି ଉଦ୍ଧାର ପାଇବୁ ଏଥିରୁ, ଆମେ ସେଇଟା ଆମେ ଆପତ୍ତି କରୁଛୁ। ଆମେ ପଇସା ତ ଦେଇଦେଇଛୁ ଗରିବ ଲୋକ, କେମିତି ମିଳିବ ସେଇ କଥା ଆମେ ଚେଷ୍ଟା କରିବୁ।
ଦେଇଛ ତା ତମ ଘରଟା ମେଣ୍ଟେନ୍ କରିବନି। ପଦୁ ବାବୁ, ଆରେ ପଦୁ ବାବୁ କିଏ ତମର? ସେ ଗୋଟେ ଗଜପତି ଭଳିଆ ଗୋଟେ ଆଣୁଛନ୍ତି ଘଣ୍ଟା ହେଇଗଲା। ତମକୁ ଆସି କଣ ସବୁ ଛିଡ଼ା ହେବେ ନା କଣ? କଲେ କରିବ ନହେଲେ ନାହିଁ ସବୁ।
ଟାଇମ୍ ଲାଗିବ।
ନା, ହେଇଆ କରୁଛୁ ଟାଇମ୍ ହେଇଆ କରୁଛୁ। ଆଙ୍ଗୁଳି କାଟିବ ଦେଖିକି।
ମଉସା, ପଛକୁ ଆସ, ପଛକୁ ଆସ।
ସେ ଓଳି ଓଳି ସାର୍, ସେ ଆଲମାରି ଭିତରେ ଅଛି। ନେଇକି ପଳେଇଲା।
ହୁଁ।
ବହି ଆଲମାରି ଭିତରେ ପୁଣି ଗଡ଼ରେଜ ଭିତରେ ଅଛି।
ଆଲମିରା।
ବହି ଏବେ ଦେବେ ନାହିଁ।
ଆଲମିରା ବାହାର କର।
କିଛି ନା
ସେଟା ଥାଉ, ସେଟା ଥାଉ, ଏବେ ଆମେ ତ ଖୋଲିବା କାମ।
ଚେଷ୍ଟ ଏଠି ସେଟଅପ୍ ହେଇନି ନାଇଁ?
ନାଇଁ, ସେ ବାକ୍ସଟା ବାହାର କର। ବାକ୍ସ ଭିତରେ କାଳେ କିଛି ଅଛି, ସେ କଳା ବାକ୍ସଟା। ହଁ, ସେଟା ବାହାର କର।
ଚେହେରା ଗୁଡ଼ା ଦେଖାଉନି।
ଟିକେ ଟିକେ ସାର୍।
ନା, ଚେଷ୍ଟ ମେସିନ୍ ନାହିଁ, ଦେଖିଦିଅ ଆଉ ଥରେ ଅଫିସ ଭିତରେ। ସେ ତଳେ କଣ ଅଛି? ହଁ, ତା ତଳେ କଣ ଅଛି ଟିକେ ଦେଖ। ବାଇଚାନ୍ସ ଆଉ କଣ ଥିବ।
ଏଇ ବାକ୍ସଟା କଣ? ସେଟା ଚେଷ୍ଟ?
ବାହାର କର, ତାକୁ ବାହାର କର। ସନ୍ତୋଷ କୁଆଡ଼େ ଗଲା କି?
ହଁ, ବସ୍ତା ଅଛି, ବସ୍ତା ଅଛି। ହଁ,
ନାଲିଆ ନାଲିଆ ବସ୍ତାଟା ଦେଖି।
ହଁ, ଲାଲା ବସ୍ତା। ହଁ।
ବାହାର କରିବା, ବାହାର କରିବା।
ସାର୍, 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 ଆସନ୍ତୁ ଆସନ୍ତୁ, ସେ ଇଏ କରନ୍ତୁ। ସେ ଯାହା ଅଛି ସାର୍ ଲିଷ୍ଟ କରନ୍ତୁ।
ଝରକାଟା।
ଏ ଝରକାଟା ବାବୁ ଖୋଲିଦିଅ, ଝରକାଟା ଖୋଲିଦିଅ।
ଉପରେ ଉପରେ ଉପରେ।
ହଁ, ଉପରେ ଖୋଲିଦିଅ। ଆରାମସେ ବସିକି ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଲିଷ୍ଟ ବନେଇଦେଲା ପରେ ଫ୍ୟାନ୍ଟା ଖୋଲିଦେଉନାହାନ୍ତି।
ଲିଷ୍ଟ ବନାନ୍ତୁ, ହେଲା। ଲିଷ୍ଟ ବନେଇ ସାରିଲେ ମୋତେ ଫୋନ୍ କରିବେ, ମୁଁ ଆସିବି, ଫ୍ୟାମିଲି ଲିଷ୍ଟ ଚେକ୍ କରିଦେବି ତାପରେ।
ହଁ ସାର୍, ଠିକ୍ ଅଛି।
ଠିକ୍ ଅଛି।
ଆମେ ସେ କାମ ସାରିକି ଆସିବା।
ହଁ, ଆପଣ ଲିଷ୍ଟ ସରିଗଲେ ମୋତେ ଫୋନ୍ କରିବେ।
ଭିଡ଼ ଭିତରେ।
Sub division.
ପରିଚୟ ଟିକେ ଦେବେ।
ମୁଁ Inspector of Post, Bhadrak East Sub Division.
ଆଚ୍ଛା, କ'ଣ ଆଜି ଯୋଉ ଘଟଣା ହେଇଛି, କ'ଣ ପବ୍ଲିକ ଯୋଉ ପଇସା ଦେଇକି ହେଇଥିଲା, ଚାବି ଭଙ୍ଗା ହେଲା?
ପବ୍ଲିକର କ'ଣ ଘଟଣା ହେଇଛି, ବିନା ଇନକ୍ୱାରିରେ ତ ଆମେ କିଛି ରେଜଲ୍ଟ କହିପାରିବୁନି। ଏତିକି ଆମେ ଜାଣୁଛୁ, ଇଏ ଅନଅଥରାଇଜଲି କୁଆଡ଼େ ପଳେଇଛି। ତା ବାବଦରେ ଅଲରେଡ଼ି କଲେକ୍ଟର ଅଫିସରେ ଜଣା ସରିଛି, ଯାହାକୁ ଆପଣମାନେ ଦେଖିଲେ ଯେ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଅଫିସଟା ଖୋଲା ହେଇଛି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ହେବ। ଏବେ ଇନଭେଣ୍ଟୋରିଟା ବନା ହେବ, ତାପରେ ଫର୍ଦର ଇନଭେଷ୍ଟିଗେସନ୍ ହେବ, ଆକ୍ଚୁଆଲି କ'ଣ ହେଇଛି। ଯେଉଁ ଅନୁସାରେ ହେବ, କିଛି ଯଦି ବାହାରିଲା ତାହେଲେ।
ଏବେ ସରଜମିନ ଆପଣ କ'ଣ ଏଠି ଦେଖିଲେ, କ'ଣ ମିଳିଲା?
ଏବେ ତ ଆମକୁ ଏଠି ଚିଠି ଗୁଡ଼ା ମିଳିଛି ଗୁଡ଼େ କେତେ, ଯେଉଁଗୁଡ଼ାକି ଅଫିସରେ ଏବେ ପକା ହେଇଛି ବୋଧେ କି କ'ଣ। ଚିଠିପତ୍ର ହିଁ ଅଛି, କିଛିଟା ପାସବୁକ୍ ଅଛି, କିଛିଟା ପାସବୁକ୍ ଏଇଗୁଡ଼ା ଅଛି।
ଆଉ କ'ଣ ସାର୍ ମିଳିଲା?
ଆଉ ତ କିଛି ନାହିଁ। ଡିଭାଇସ୍ ମିଳିଛି, ମୋବାଇଲ ଗୋଟେ ମିଳିଛି।
ପରେ ସାର୍ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗେ ତ ଏବେ ମୋର ପ୍ରଥମ କାର୍ଯ୍ୟକ୍ରମ ରହୁଛି ଇନଭେଣ୍ଟୋରିଟା ବନେଇବା। ତାପରେ କାହାକୁ ଏଠି ଗୋଟେ ଟେମ୍ପୋରାରୀ ଡ୍ୟୁଟିରେ ଆମେ ଏବେ ଦେବୁ। ତାପରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଏଠି କରିବ, କ'ଣ ଅଛି କ'ଣ ନାହିଁ।
ବର୍ତ୍ତମାନ ଯୋଉ ସାଧାରଣ ଲୋକଙ୍କର ସମସ୍ୟା କ'ଣ କେମିତି ସମାଧାନ ହେବ?
ମାନେ ସାଧାରଣ ଲୋକଙ୍କର କେଉଁ ସମସ୍ୟାଟା କହୁଛନ୍ତି?
ପଇସା ଅନେକ ଲୋକ ଏଠି ରଖିଛନ୍ତି, ଅବଜେକ୍ସନ କରୁଛନ୍ତି।
ନିଶ୍ଚିତ ମିଳିବ। ଏନକ୍ୱାରି କରିକି ସବୁ ଜିନିଷର ପଇସା ନିଶ୍ଚିତ ମିଳିବ।
ନା, ସେମାନେ ତ ଖାତାରେ ଡିପୋଜିଟ୍ ତାଙ୍କର କରାହେଇନି।
ସେଇଟା ଏନକ୍ୱାରି କଲା ପରେ ସାର୍ ଆମେ କିଛି କହିପାରିବୁ ନା। ଆଉ ବିନା ଏନକ୍ୱାରିରେ ଆମକୁ ଯଦି ପଚରା ହେଲା, ଆମେ ଆଉ କ'ଣଟା କହିବୁ, କ'ଣ ପରିସ୍ଥିତି ହେଇଥିଲା କ'ଣ ନାହିଁ। ଡିଟେଲ୍ ଏନକ୍ୱାରି ପରେ ହିଁ ମୁଁ କିଛି ଗୋଟେ ରେଜଲ୍ଟ କହିପାରିବି ନା।